ହାଇ ଫ୍ରେଣ୍ଡ, ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ କାଲି ହେବାକୁ ଯାଉଛି ତୃତୀୟ ODI match. ସେଥିପାଇଁ ଟିମ୍ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଟିମ୍ ଜୋରଦାର ପ୍ରାକ୍ଟିସ୍ ଚାଲିଛନ୍ତି। ଟିମ୍ ଇଣ୍ଡିଆ ଚାହୁଁଛି କ୍ଲିନ୍ ସୁଇପ୍ ଦେବାକୁ ଆଉ ନ୍ୟୁଜିଲାଣ୍ଡ ଟିମ୍ ଚାହୁଁଛି ଶେଷ ମ୍ୟାଚ୍ଟିକୁ ଜିତିକି ତାର ସମ୍ମାନ ରକ୍ଷା କରିବା ପାଇଁ। ସେଥିପାଇଁ ଦୁହେଁ ଟିମ୍ ଜୋରଦାର ପ୍ରାକ୍ଟିସ୍ ଚାଲିଛନ୍ତି। ଟିମ୍ ଇଣ୍ଡିଆରେ କିଛି ପରିବର୍ତ୍ତନ ହେବାକୁ ଯାଉଛି ଏହି ଶେଷ ମ୍ୟାଚ୍ରେ। ଟିମ୍ ଇଣ୍ଡିଆରେ କେଉଁ ପ୍ଲେୟାର ପରିବର୍ତ୍ତନ ହେବେ ଆଉ କ'ଣ ପାଇଁ ପରିବର୍ତ୍ତନ ହେବେ, ତାହା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ତିନିଟିକିଆ ମ୍ୟାଚ୍ରୁ ଇଣ୍ଡିଆ ଅଲରେଡ଼ି ଦୁଇଟି ମ୍ୟାଚ୍ ଜିତି ସାରିଛି, ମାନେ ସିରିଜ୍ ଅଲରେଡ଼ି ଟିମ୍ ଇଣ୍ଡିଆ ଜିତି ସାରିଛି। ଏହି ଶେଷ ମ୍ୟାଚ୍ଟି ଟିମ୍ ଇଣ୍ଡିଆ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ହେଲେ ଟିମ୍ ଇଣ୍ଡିଆ ଚାହିଁବ କ୍ଲିନ୍ ସୁଇପ୍ ଦେବାକୁ ନ୍ୟୁଜିଲାଣ୍ଡ ଟିମ୍କୁ। ତଥାପି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଚାହିଁବ ଏହି ଶେଷ ମ୍ୟାଚ୍ଟିରେ କିଛି ପରିବର୍ତ୍ତନ ଦେଖାଦେଇ ଟିମ୍ ଇଣ୍ଡିଆର କିଛି ଯୁବ ପ୍ଲେୟାରମାନଙ୍କୁ ସୁଯୋଗ ଦେବା ପାଇଁ। ପ୍ରଥମ ନମ୍ବରରେ ପରିବର୍ତ୍ତନ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଟିମ୍ ଇଣ୍ଡିଆର ବେଷ୍ଟ ଅଲରାଉଣ୍ଡର ଆଉ ଟି20 ଟିମ୍ର କ୍ୟାପ୍ଟେନ୍। ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏହି ଶେଷ ମ୍ୟାଚ୍ରେ ବିଶ୍ରାମ ଦିଆଯିବ ଆଉ ତାଙ୍କର ଆଗକୁ ଅଛି ତିନିଟିକିଆ ଟି20 ମ୍ୟାଚ୍, ସେଥିପାଇଁ ତାଙ୍କୁ ବିଶ୍ରାମ ଦିଆଯିବ ଆଉ ତାଙ୍କ ବଦଳରେ ଅନ୍ୟ ଏକ ବ୍ୟାଟ୍ସମ୍ୟାନ୍ ନହେଲେ ବୋଲରଙ୍କୁ ସୁଯୋଗ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ସେକେଣ୍ଡ ନମ୍ବର ସ୍ଥାନରେ ଆସୁଛନ୍ତି ଶାର୍ଦ୍ଦୁଲ ଠାକୁର, ଯିଏକି ସେକେଣ୍ଡ ODI ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବିଜୟ କରାଇଥିଲେ ଶେଷ ଓଭରରେ। ତାଙ୍କୁ ମଧ୍ୟ ଏହି ମ୍ୟାଚ୍ରେ ବିଶ୍ରାମ ଦିଆଯିବ ଆଉ ତାଙ୍କ ବଦଳରେ ଅନ୍ୟ ଏକ ଯୁବ ପ୍ଲେୟାରଙ୍କୁ ସୁଯୋଗ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ତୃତୀୟ ନମ୍ବର ସ୍ଥାନରେ ଆସୁଛନ୍ତି ଇଶାନ କିଶାନ, ଯିଏକି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏବେ ଅଛନ୍ତି। ଆଉ ଏ ଶେଷ ODI ମ୍ୟାଚ୍ରେ ତାଙ୍କ ବଦଳରେ ଏକ ନୂଆ ଯୁବ ୱିକେଟ୍ କିପରକୁ ସାମିଲ କରାଯିବ ବୋଲି ଟିମ୍ ଇଣ୍ଡିଆରେ ନିଷ୍ପତ୍ତି ନିଆଯାଇଛି। ଏହି ତିନି ଜଣଙ୍କ ବଦଳରେ ଏହି ତିନି ଜଣ ଖେଳିବେ। ସେ ତିନି ଜଣ କିଏ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବାକୁ ଅଛି। ପ୍ରଥମ ନମ୍ବର ସ୍ଥାନରେ ଆସୁଛନ୍ତି ଉମରାନ ମଲିକ, ଯିଏକି ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ଖେଳିବେ ଟିମ୍ ଇଣ୍ଡିଆ ପାଇଁ। ଉମରାନ ମଲିକ ବହୁତ ଭଲ ବୋଲିଂ କରୁଛନ୍ତି, ଯାହାଫଳରେ କି ସେ ପୁଣି ସୁଯୋଗ ପାଇବେ। ଆଉ ସେକେଣ୍ଡ ନମ୍ବର ସ୍ଥାନରେ ଆସୁଛନ୍ତି ରଜତ ପାଟିଦାର, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଖେଳିପାରନ୍ତି ଏହି ମ୍ୟାଚ୍ରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ରଜତ ପାଟିଦାରଙ୍କୁ ସୁଯୋଗ ମିଳିବ ଡେବ୍ୟୁ କରିବା ପାଇଁ। ରଜତ ପାଟିଦାର ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ଯାହାଫଳରେ ତାଙ୍କୁ ସୁଯୋଗ ମିଳିପାରେ ଏହି ମ୍ୟାଚ୍। ଆଉ ତୃତୀୟ ନମ୍ବର ସ୍ଥାନରେ ଆସୁଛନ୍ତି ଶେଖର ଭରତ। ଶେଖର ଭରତ ଯିଏକି ଟିମ୍ ଇଣ୍ଡିଆର ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ସେଥିପାଇଁ ଇଶାନ କିଶାନଙ୍କ ଜାଗାରେ ଶେଖର ଭରତଙ୍କୁ ସୁଯୋଗ ମିଳିପାରେ ଏହି ମ୍ୟାଚ୍ରେ। ଶେଖର ଭରତ ଜଣେ ବହୁତ ଭଲ ୱିକେଟ୍ କିପର। ଆଇପିଏଲ୍ରେ ଆରସିବି ପାଇଁ ଖେଳନ୍ତି ଶେଖର ଭରତ ଆଉ ରଜତ ପାଟିଦାର। ଦେଖାଯାଉ କାଲିର ମ୍ୟାଚ୍ରେ ଯଦି ଏହି ପ୍ଲେୟାରମାନଙ୍କୁ ସୁଯୋଗ ମିଳେ, କ'ଣ ପରଫର୍ମାନ୍ସ ଦେଉଛନ୍ତି ଟିମ୍ ଇଣ୍ଡିଆ ପାଇଁ ଆଉ ନିଜର କ୍ୟାରିୟର ପାଇଁ। ଆଗକୁ ODI world cup ଆସୁଛି, ସେଥିପାଇଁ ଟିମ୍ ଇଣ୍ଡିଆ ଚାହୁଁଛି ତାର ପ୍ଲେୟାରମାନଙ୍କୁ ସଜାଗ ରଖିବା ପାଇଁ। ସେଥିପାଇଁ ଟିମ୍ ଇଣ୍ଡିଆରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଆପଣଙ୍କ ମତରେ କ'ଣ, ଏହି ପ୍ଲେୟାରମାନଙ୍କୁ ସୁଯୋଗ ମିଳିବା ଉଚିତ ନା ଅନୁଚିତ?